କାଲି ଯେହେତୁ ପୂଜା ଅଛି, ତ ଯାଉଛୁ କିଛିଟା ଜିନିଷ ଆଣିବାର ଅଛି। ତାଙ୍କର ତ ଆସିବା ଲେଟ୍ ହେବ। ସେଠି ଅଲରେଡ଼ି ସେ ଲକ୍ଷ୍ମୀ ପୁରାଣ ଶୁଣି ଶୁଣିକିରି ଝୋଟି ପକେଇବା ତାଙ୍କର ଚାଲିଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଅଲରେଡ଼ି ସମସ୍ତେ ଉଠିଗଲେଣି। ମୁଁ ଟିକେ ଲେଟ୍ରେ ଉଠିଲି। ବୋଉ ଏଠି ଉଠିକି ଠାକୁର ପୂଜା କରୁଛି ଆଉ ଲୁଇ ତାଙ୍କର ସେପଟେ ସବୁ ବେଡ୍ ସଜାସଜି କରୁଛନ୍ତି। ମୁଁ ଟିକେ ଚା ପିଇକି ବସିକି ସେ ଗୋଟେ ଭିଡ଼ିଓ ଥମ୍ବନେଲ୍ ଟିକେ ଏଡ଼ିଟ୍ କରୁଥିଲି। ତ ଚାଲନ୍ତୁ, ଏବେ ବାପା ଏଠି ଆମର ମାଛ ସବୁ କଟାକଟି ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ, ଏ ମାଛ ପୁରା ଏଇଟା ହଉଛି ପୁରା ସବୁଠୁ ବିରାଟ ବଡ଼। ଆଜି ଦିଟା ହଉଛି, ଆହୁରି ଗୋଟାଏ ଅଛି। ଏଇ ସାଇଜର ଅଛି ବାପା।
ହୁଁ, ସେଇ ସାଇଜର ଗୋଟେ ଅଛି।
ହଁ, ତ ଆଜି ଦିଟା ହଉଛି। ଆକ୍ଚୁଆଲି କ'ଣ ନା, ଆଜି ମୁଁ ସାଇଟ୍ କି ଟିକେ ଯିବି ବୋଲି ମତେ ମାନେ ସେମିତି କିଛି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି, କିନ୍ତୁ ଯିବାର 90% ଚାନ୍ସ ଅଛି। ସେମାନେ ସିଡ୍ୟୁଲ୍ କନଫର୍ମ କଲେ, ସବୁ ରେଡ଼ି ହେଇଗଲେ ମୁଁ ଯିବି। ତ ଦେଖ, ସେଥିପାଇଁ ଏବେ ସକାଳୁ ଉଠିକିରି ବାପା ସବୁ ରେଡ଼ି କରିଦେଉଛନ୍ତି, ମାଛ ଫାଛ କଟାକଟି କରି ରଖିଦେଇଛନ୍ତି। ତରକାରୀ ଫରକାରୀ ହେଇଗଲେ ମୁଁ ଖାଇ ଦେଇକିରି ଯିବି। ତ ପମ୍ଫ୍ରେଟ୍ ମାଛଟା ପୁରା, ଇଏ ମାଛଟା ଏତେ ଟେଷ୍ଟ, ଆକ୍ଚୁଆଲ ପମ୍ଫ୍ରେଟ୍ ମାଛର ଟେଷ୍ଟ ବଡ଼ ମାଛ ଖାଇଲେ ହିଁ ଜଣା ପଡ଼େ। ମୁଁ ଏତେ ବଡ଼ ମାଛ ଖାଇନଥିଲି ଆଗରୁ, ମାନେ ଖାଇଥିଲି ଏଇ ସାଇଜର ଖାଇଥିଲି, ଏଇଟା ଲାଗୁଥିଲା ଯେ ସବୁଠୁ ବଡ଼ ଭଳିଆ, କିନ୍ତୁ ଇଏ ହଉଛି ପୁରା ଚଟକା ବଡ଼ ପାମ୍ପଲେଟ୍।
ସବୁ ତରକାରୀ ହେଇଯିବ।
ତ ଏବେ ଏଠି ଆମର ପମ୍ଫ୍ରେଟ୍ ମାଛ ଭଜା ଚାଲିଛି। ଆଜି ବୋଉ ପୁରା ଖାଇବ। ଆମେ ଦିଥର ଖାଇସାରିଲାଣି, ବୋଉ ଜମା ଖାଇନି। ଦିଥର ନୁହଁ, ଆମେ ଥରେ ଖାଇଥିଲୁ, ତା ପୂର୍ବ ଥର ଖାଇଥିଲୁ ସେ ଇଏଟା।
ହଁ, ତମେ ଆଜି ଟୋଟାଲି ତମେ ଖାଇବନି? ଟୋଟାଲି ଖାଇବନି କି ତମେ?
କିଏ? ହଁ, ଏଇ ବୋଉ ସବୁ ଖାଇଲେ।
ଆଉ ତମେ ତ ଖାଇବ, ମୁଁ ତ ଖାଇବି, ବୋଉ ଖାଇବନି ଆଜି, ଖାଇବ କଣ?
ନା ନା, ମୁଁ କହିଲି ଆଜି ତୁ ଖାଇ ବୋଲି ବଡ ମାଛଟା କଟା ନା, ମୁଁ ଖାଇବି ନା, ମୁଁ ଖାଇବି ନା।
ନା ନା, ତୁ ଖାଇବୁନି ଏକା, ମାନେ ବୋଉ ଖାଇବ। ନା, ତୁ ଆଜି ଖାନା।
ମୁଁ ନ
ଆଉ ଆମେ ଛୋଟିଆ ଛୋଟିଆ ଖାଇଛୁ, ବଡ଼ ରଖିଛୁ।
ଆହୁରି ଗୋଟାଏ ବଡ ଅଛି।
ନା, ସେଇଟା ସେଇ ସାଇଜ ନୁହଁ, ମୁଁ ତାଠୁ ଟିକେ କମ୍।
ଟିକେ ହାଲକା ଛୋଟ, କିନ୍ତୁ ସେଇ ଦିଟା ହିଁ ବଡ ଥିଲା ଟୋଟାଲ। ଗୋଟାଏ ବଡ କଟା ହେଇଛି, ଆଉ ତାଠୁ ଟିକେ ଛୋଟଟା ଅଛି, ଶୁକ୍ରବାର ଦିନ କଟା ହବ ଆଉ।
ଆଉ ଖାଇନି
ହଁ ଭାଇ, ଏଇ ବିସ୍କୁଟ ବାଙ୍ଗାଲୋର ବିସ୍କୁଟ, ସେ ଆର କୁକିଜଟା।
ହଁ
ହଁ, ଏଇ ଗୋଟା ତ ବଢିଆ ଲାଗେ।
ହଁ, ସେ ଯୋଉ ଡବା ଖାଇ ଆକୁ ଖାଇବୁ, ରଖିଦେବି।
ନା ନା ନା, ତୁ ଖା, ତୁ ତ ଖା। ତ ଏଠି ଏବେ ମାଛ ଭଜା ଚାଲିଛି। ଆକ୍ଚୁଆଲି ଅଧେ ମାଛ ଇଏ ଯୋଉ ଭଜା ହଉଛି, ଏସବୁ ତରକାରୀ ହବ। ଆଉ କିଛିଟା ମାଛ ଅଛି ଯୋଉଟା ସ୍ପେଶାଲ ଫ୍ରାଏ ହବ, ନୁହଁ? ପୁରା ମସଲା ଫସଲା ଗୋଳିଆ ହେଇକିରି, ଅଦା ରସୁଣ ଦିଆ ହେଇକିରି ରଆ ଫ୍ରାଏ ହବ।
ର ଫ୍ରାଏ ହବ। ର ଫ୍ରାଏ ହିଁ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ନଡ଼ିଆ ଦେଇଦେଲୁନି,
ବଢିଆ ହେଇଥାନ୍ତା ବା।
ଦଉନ ଆଜି ଝୋଳରେ, ତରକାରୀରେ ନଡ଼ିଆ ରସ।
କୋଉଥିରେ? ନଡ଼ିଆ
ଦେଲେ ହିଁ ଆଜି ଟିକେ ନୂଆ ଫ୍ଲେଭର ପାଟିରେ ବାଜିବ।
ହଁ, ନଡ଼ିଆ ରସ, ରାଗ ରାଗ କଞ୍ଚା ଲଙ୍କା ଟିକେ ପକେଇବ, ଭୃଷଙ୍ଗ ପତ୍ର ଟିକେ ପକେଇବ।
ସେଇ ମସଲା ତରକାରୀ ସେମ୍।
ନା,
ହଁ,
ନଡ଼ିଆଟା ମେନ୍ ପମ୍ଫ୍ରେଟ।
ଆଉ ଭାଜୁନ ନଡ଼ିଆଟା ଭାଙ୍ଗିଦବା, ଫାଳି ପକେଇଦବା।
ନଡ଼ିଆଟାକୁ ଭାଙ୍ଗିକିରି ତାକୁ ଟିକେ ହାଲକା କୋରିକିରି
ହୁଁ।
ସେଥିରୁ ପାଣିରେ ଇଏ ହେଇକି ତା ରସଟା।
ତାକୁ ରସଟାକୁ ବାସ୍ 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 ବାସ୍,
ହଁ, ଯେମିତି ତେଲ ମରା ହେଇ ଯେମିତି ପାଣିରେ ଚୁପୁଡା ହେଇ ରସଟା, ସେ ତ ଆଉ ପାଣି ପଶିବନି, ଖାଲି ସେମିତି ଚୁପୁଡା ହବ।
ନଡ଼ିଆଟା ଦେଲେ ହିଁ ଆକ୍ଚୁଆଲି ଫ୍ଲେଭରଟା।
ବଢ଼ିଆ ଲାଗିବ।
ଆଉ ତାହେଲେ କରୁନୁ।
ତ ଏବେ ସବୁ ମାନେ କାମ ସରିଲା ପରେ ବାପାଙ୍କ ପାଇଁ ପଖାଳ ଥିଲା, ସିଏ ଖାଇ ଦେଇକିରି ପଖାଳ ମାର୍କେଟ ଯାଇଛନ୍ତି। ଆଉ ମୁଁ ସବୁ ରେଡ଼ି କରିସାରିଲାଣି। ଏବେ ଯିବା। ଆଜି ମାନେ ଆମ ମହାରାଷ୍ଟ୍ର ଷ୍ଟାଇଲରେ ନଡ଼ିଆ ଦେଇକିରି ଆଜି ପମ୍ଫ୍ରେଟ୍ ଫ୍ରାଏ ହେବ, କାରଣ ସବୁବେଳେ ସେଇ ମସଲା ଗ୍ରେଭି ଖାଇ ଖାଇ ବି ଭଲ ଲାଗୁନି। ଦେଖିବା, ଗୋଟେ ନଡ଼ିଆ ଦେଇକିରି ଟ୍ରାଏ କରିବା କେମିତି କ'ଣ ଆଜି ଟେଷ୍ଟ ହେଉଛି। ଆଉ ଯେମିତି ଆମର ମାଛ ଫ୍ରାଏ ହୁଏ, ରାବା ଫ୍ରାଏ, ସେଇଟା ବି ହେବ। ଆଉ ଅରୁଆ। ଆଉ ଇଏ ଗୋଟେ ପିଲା ତ ଖାଲି ବୁଲୁ ବୁଲୁ ହେଉଛନ୍ତି ଖାଇବୁ।
ହାଇ ଫ୍ରେଣ୍ଡସ୍,
ବୁଲୁ ବୁଲୁ ହଉଛନ୍ତି, ତା ଡ୍ୟୁଟି ସିଏ କରୁଛି ଆମ ଡ୍ୟୁଟି ଆମେ କରୁଛୁ।
ମୋର ଭାଇ କିଛି ଠିକ ନାହିଁ, ମୁଁ କେତେବେଳକୁ ଯିବି। ମୋର ଧୀରେ ଧୀରେ 9ଟା ଥିଲା, 9ଟାରୁ ହେଲା 10ଟା, 10ଟାରୁ ହେଲା 12ଟା, 12ଟାରୁ ହେଲାଣି 2ଟା।
2ଟା ହେଲା ଆମକୁ ରିଲାକ୍ସ, ଯେତେ ତୋଲେ ଲେଟ୍ ହ।
ନା, 2ଟା ମାନେ ବାହାରିବି ମୁଁ ଖାଇ ପିଇକି, ମାନେ ଗୋଟାଏ ଭିତରେ ତମେ ରେଡି କରିଦିଅ।
ହଁ, ସଇଲା।
ରୋଷେଇ ସରିଲା, ମୁଁ ସବୁ ରେଡ଼ି କରିକି ସାରିଲାଣି।
ହଁ, ତ କରିଦିଅ, ମୁଁ ଖାଇ ଦେଇକିରି ଏକାଥରକେ। ନାଇଁ, ଏମିତି ନାଇଁ, ଏମିତି ଏମିତି।
ଏଇଠି ମୋର ମାଛ ତରକାରୀ ଅଲରେଡ଼ି ସରିଗଲାଣି। ଆଉ ଏବେ ମାଛ ରୱା ଫ୍ରାଏ ହେଉଛି, ମାନେ ସୁଜିର କୋଟିଂ ଦିଆ ହେଇକିରି ଏଠି ରୱା ଫ୍ରାଏ ଚାଲିଛି ପୁରା ଗରମା ଗରମ।
ଆଉ ବୋଉ ଏ ମାଛଟା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ଦେଖାଯାଉ ତାଙ୍କୁ କେମିତି କ'ଣ ଲାଗିବ। ଆଗରୁ କ'ଣ ତମେ ଏମିତି ଖାଇଛ?
ନା ନା ନା, ମୁଁ ଖାଇନି।
ହଁ, ଆଜି ଖାଇବ, ଦେଖିବା ଆଜି।
ଆଜି ବମ୍ବେରେ ବମ୍ବେ ଷ୍ଟାଇଲ, ବୋଉ ହାତର ମାଛ ଭଜା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ହଁ
ଆଉ କାଲି ତ ସେଦିନ ଦେଖିଥିଲି, ଆଜି ଖାଇବି।
ହଁ
ଆଉ
ହଁ। ଆଉ ଆମର ସବୁ ସରିଗଲାଣି, ଖାଲି ଖିଆପିଆ ବାକି। ବାପା ବି ଏଯାଏ ଆସିନାହାନ୍ତି, ବାପା ଆସନ୍ତୁ। ତଥାପି 1 ବାଜିବାକୁ ଗଲାଣି ଏଠି, ଆଉ ଟାଇମ୍ କ'ଣ ବସିଛି।
ଟାଇମ୍ ବସିଛି, ସିଏ ସେଇ 1ରୁ 2ଟା ହେଲାଣି, କୋଉଠି ବାହାରିବ।
ହଁ ମା,
ଇଆଡ଼େ ମାଇଁ କଥା ହେଇଗଲା ଟିକେ ଏପଟ ସେପଟ।
ହଁ।
ସାଙ୍ଗମାନେ, ଏବେ ମୁଁ ହେଇଗଲାଣି ରେଡ଼ି, ବାହାରୁଛି ଏବେ ଯିବି ଟିକେ ସାଇଟ୍ କି। ତ ଖାଇବା ବି ଆସିକି ବଢ଼ା ବଢ଼ି ହେଇଯାଇଛି, ଭାତ ଆଉ ଏଠି ହେଉଛି ଆମର ପମ୍ଫ୍ରେଟ୍ ମାଛ ଭଜା, ପୁରା ରୱା ଫ୍ରାଏ ହେଇଛି ସେଦିନ ଭଳିଆ। ଆଉ ତା ସାଙ୍ଗେ ଟିକେ ଲେମ୍ବୁ ଦେଇଛନ୍ତି ମ୍ୟାଡ଼ାମ୍, ଟିକେ ଉପରେ ଟିକେ ଚୁପୁଡ଼ି ଦେବା ଆଉ ବାସ୍। ଆଉ ଏଠି ଗୋଟେ ପାଗ ପାଇଁ ଦେଇଛନ୍ତି। ତ ଚାଲନ୍ତୁ, ମାଛ ତରକାରୀ ନେଇକିରି ଆସୁଛନ୍ତି, ଷ୍ଟାର୍ଟର ଖାଇବି, ତାପରେ ମେନ୍ କୋର୍ସ ଆସିବ। ତ ଚାଲନ୍ତୁ,
ଆରେ ଗ୍ରେଭି ପିସ୍ କେତେ ଦେବି ତମକୁ? 2 ପିସ୍
ଦିଅ ଛୋଟ ଛୋଟ ଗୋଟେ ଗୋଟେ ପିସ୍, ବଡ଼ ଛୋଟ ମିଶେଇକି ଦିଅ, ଦେଖିକି ଦିଅ ଯେମିତି ସମସ୍ତଙ୍କୁ ହବ, ରାତିକି ବି ହବ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଝୋଳରେ ଆଜି ଦିଆହେଇଛି ନଡ଼ିଆ ରସ ଟିକେ, ପୁରା ମରାଠୀ ଷ୍ଟାଇଲ୍। ଆଉ ମରାଠୀ ଷ୍ଟାଇଲ୍ ମାଛଟା ବି ଭଜା ହେଇଛି, କାରଣ ଏଇ ପ୍ରୋସେସ୍ରେ ଖାଇଲେ ହିଁ ପମ୍ଫ୍ରେଟ୍ ମାଛଟା ବେଶୀ ଟେଷ୍ଟ ଲାଗେ। ଆଉ ଟିକେ ଲୁଣ ପଡ଼ିବ, ତରକାରୀ ଲୁଣ ଠିକ୍ ଅଛି।
ଖଡ଼ିଆ ନାହିଁ ନା, ପାଣି ଅଧିକ
ପମ୍ଫ୍ରେଟ୍ ମାଛ ଭଜା, ଭଜାଟା ପୁରା ବୋବାଲ ଲାଗୁଛି, ମସ୍ତ ହେଇଛି। ଆମ ଘରେ ପୁରା ହେଲାଣି ଏବେ ଆଉ ହୋଟେଲ ଷ୍ଟାଇଲ୍ ଆଉ।
ତ ଫ୍ରେଣ୍ଡ, ସିଏ ଏବେ ଖାଇ ପିଇକିରି ସାଇଡ଼୍କି ପଳେଇଲେଣି। ଆଉ ତାଙ୍କର ଆଜି ଟିକେ ବହୁତ ସାରା କାମ ଅଛି, ହୁଏତ ସନ୍ଧ୍ୟା ହେଇପାରେ, ରାତି ବି ହେଇପାରେ। ତ କେତେଟା ହେଉଛି ସିଏ ପହଞ୍ଚିଲେ ହିଁ ଘରେ ଜଣାପଡ଼ିବ। ସେ ତ ଏବେ ଗଲେ ଖାଇ ପିଇକିରି 1:30 2ଟା ପାଖାପାଖିରେ ସେ ବାହାରିଲେ। ଆଉ ସିଏ ଗଲା ପରେ ଏବେ ଆମେ ବୋଉ ବାପା ଆମେ ସମସ୍ତେ ଏଠି ବସୁଛୁ ଖାଇବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ବୋଉ ଆଜି ଆମର ଯେଉଁ ନୂଆ ରେସିପି ଗୋଟେ ହେଇଛି ମାଛର, ସେଇଟା ଟ୍ରାଏ କରିବେ, ଦେଖିବା କେମିତି କ'ଣ ତାଙ୍କୁ ଲାଗୁଛି। ତ ଏଠି ଏବେ ଆମର ଯେଉଁ ହେଇଥିଲା ର ଫ୍ରାଏର ମାଛ, ସେଇଟା ଏବେ ପୁରା ରେଡ଼ି। ଆଉ ଭାତ, ଏଇଟା ପମ୍ଫ୍ରେଟ୍ର ତରକାରୀ ହେଇଛି ଆଜି ନଡ଼ିଆ ରସ ଦିଆ ହେଇକିରି, ଆଉ ତା ସାଙ୍ଗରେ ପାଗ। ବଢ଼ା ବଢ଼ି ଜଲ୍ଦି କର।
ଖାଇବା ଅସମ୍ଭାଳ।
ହଁ, ଏବେ ଆମର ସବୁ ଖାଇବା ବଢ଼ା ବଢ଼ି ହେଇଗଲା, ପୁରା ଭାତ ଯାହା ସବୁ ହେଇଛି, ପାଗ ଫାଗ ସବୁ ରେଡ଼ି। ଆଉ ବାପା ବୋଉ ଏଠି ବସିକିରି ଖାଉଛନ୍ତି। ହଉ ବୋଉ, ଆମେ ତ 2 ଥର ଖାଇଛୁ ଏ ମାଛକୁ, ତମେ ତ ଖାଇନ, ମାଛ ଟେଷ୍ଟ କର। ପମ୍ଫ୍ରେଟ୍ ମାଛ।
ବଢ଼ିଆ ଲାଗୁଛି।
ଆଉ ଏଇଟା ନୂଆ ଡିସ୍ ଗୋଟେ ଖାଅ, କେମିତି ଲାଗୁଛି?
ହୁଁ, ଆଠୁ ୟାର ଟେଷ୍ଟି ଲାଗୁଛି,
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଇଏ ଗୋଟେ ନୂଆ ଷ୍ଟାଇଲର, ମୁଁ ଜମା ଖାଇନଥିଲି, ଭଲ ଲାଗୁଛି।
ହଉ, ତ ଏବେ ଆମେ ସମସ୍ତେ ଶୋଇ ପଡ଼ିଥିଲୁ। ବାପା ବୋଧେ ଟିଭି ଦେଖୁଥିଲେ କି କ'ଣ, ନା ବାପା ବି ଶୋଇଥିଲେ?
ଆଉ ବାପା ଟିଭି ଦେଖୁଥିଲେ ନା।
ହଁ, ବାପା ଟିଭି ଦେଖୁଥିଲେ, ଆଉ ବୋଉ ଟିକେ ଅଧଘଣ୍ଟା ଖଣ୍ଡେ ତମେ ରେଷ୍ଟ କରୁଛ ବୋଧେ।
ଘଣ୍ଟାଏ।
ହଁ, ସିଏ ଶୋଇଥିଲା। ଆଉ ଏବେ ଉଠିକିରି ଆଜି କାଲି ଯେହେତୁ ମାର୍ଗଶିର ମାସ ଗୁରୁବାର, ଗାଁରେ ତ ସବୁ ମାଣବସା ମାନେ କାଲି ସମସ୍ତେ ଯେଉଁ ବସାନ୍ତି ସବୁ ହେଉଛି, ତ ସେଥିପାଇଁ ଆମର ଏଠି ସବୁ ସଫାସଫି ଚାଲିଛି, ଯାହା ଯେମିତି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି, ଏଠି ଚୁଲା ଫୁଲା ସବୁ ଚାଲିଛି। ଆଉ ତାପରେ ପୁଣି ଘର ଫର ସବୁ ପୋଛାପୋଛି ହେବ, କାରଣ ଆଜି ଆମ ବାଇ ବି ଆସିନି, ତାର ଆଜି ମାସ ଶେଷ 30 ତାରିଖ, ସିଏ ଆଜି ଛୁଟିରେ ଅଛି। ସିଏ ଆସିଥିଲେ ଯାଇ ତାଇ ସବୁ ଏଇନା ପୋଛାପୋଛି ଧୁଆ ଧୁଇ କରିଦେଇଥାନ୍ତା, ସିଏ ବି ଆଜି ଆସିନି, ତ ସବୁ କରିବା ପାଇଁ ପଡ଼ିବ। ଆଉ ଘର ଫର ଓଳିଆ ଓଳି ସରିଗଲାଣି, ଖାଲି ପୋଛାପୋଛି ବାକି ଅଛି। ସିଏ ତ ଏଯାଏ ଆସିନାହାନ୍ତି, କେତେବେଳକୁ ଆସିବେ କେଜାଣି। ରାତି ଭାତ ଆଉ କେତେ ଅଛି?
ହଉ, ଭାତ କେତେଟା ଅଛି?
ଓହୋ,
2 ଜଣ ଖାଇବା।
ହଁ ହଁ ହଁ। ଆଉ ମୁଁ ତ ପୁରା ଶୋଇପଡ଼ିଥିଲି, ଏବେ ଉଠିଲି। ବାପାଙ୍କୁ ଆଜି କହିଥିଲି ମୋ ପାଇଁ ପଇଡ଼ ଆଣିବା ପାଇଁ, ବାପା ଏବେ ପଇଡ଼ ଆଣିଥିଲେ। ଆଉ ପଇଡ଼ ପୁରା ଗୋଟେ ପିଇ ଦେଇଛି। ଆଉ ଗୋଟେ ପଇଡ଼ ପିଇଲେ ପୁରା ପେଟ ଫୁଲ, ଆଉ କିଛି ଖାଇବାକୁ ବି ପଡ଼ିବନି। ମାନେ ପୁରା ଏତେ ବଡ଼ ଗୋଟେ ହେଟା ପଇଡ଼, ତାକୁ ପିଇଲେ ଆଉ ଟୋଟାଲି ଭୋକ ଭୋକ କିଛି ହେବନି। ତ ଏମିତି ସବୁ। ତ ଆଉ ଟିକେ ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ ରାତିକି ତ ସବୁ ରୋଷେଇ ଯାହା ହେଇ ଥୁଆ ହେଇଛି, ଆଉ କିଛି ହେବନି, କାରଣ ରୋଷେଇ ଘରେ ସବୁ ପୋଛାପୋଛି ସରିଲାଣି, ମାନେ ଆଉ କିଛି ହେବନି। ଯାହା ଅଛି ସେଇଆକୁ ଖାଇ ପିଇ ଦେଇକିରି ଶୋଇବା। ଆଉ ରାତିରେ ପୁଣି ସବୁ ଚିତା ଫିତା ପଡ଼ିବ, ଏମିତି ସବୁ ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ବୋଉଙ୍କର ସବୁ କାମ ସରିଲା, ଆଉ ମୁଁ ବି ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ କାଲି ଯେହେତୁ ପୂଜା ଅଛି, ତ ଯାଉଛୁ କିଛିଟା ଜିନିଷ ଆଣିବାର ଅଛି। ତାଙ୍କର ତ ଆସିବା ଲେଟ୍ ହେବ, ତ ଏଇ ଆମ ଯେଉଁ ସାମ୍ନାରେ ଯେଉଁ ମାର୍କେଟ ଅଛି, ଚାଲନ୍ତୁ ଯିବା, ସେଇଠୁ କିଛି କିଛି ଜିନିଷ ସବୁ ନେଇକିରି ଆସିବା।
ହଁ, କ୍ଷୀରଟା ଆସିଲେ ଛେନା ହବ।
ହଁ, ଆକ୍ଚୁଆଲି ଆମର ମାନେ ଏଠି ବିବି ଇନଷ୍ଟାର ଯେଉଁ କ୍ଷୀର ଅଛି, ସେଥିରେ ଟିକେ ଭଲ ଛେନା ହେବନି, ତ ସେଥିପାଇଁ ଆମେ ଯିବା ଟିକେ ଖୋଲା ଯେଉଁ କ୍ଷୀର ମିଳେ ଗାଈର, ତ ସେଇ କ୍ଷୀରଟା ନେଇକିରି ଆସିଲେ ବୋଉ ଆଜି ସେଇଟା ଛେନା କରିବେ କାଲି ଭୋଗ ହେବା ପାଇଁ। ଆଉ ଠାକୁରଙ୍କ ପାଇଁ ଯେଉଁ ନୂଆ ସାଲୁ କପଡ଼ା ଯଦି ମିଳିବ, ସେଇଟା ବି ନେଇକିରି ଆସିବା। ତ ଏମିତି ସବୁ ନେଇକିରି ଆସିବାର ଅଛି। ଚାଲନ୍ତୁ ଯିବା, ସବୁ ଜିନିଷ ନେଇକି ଆସିବା। ବାପା ତାଙ୍କର ବସି ଟିଭି ଦେଖୁଛନ୍ତି। ଆମର ଗୋଟେ ଚାଲିବା ହେଇଯିବ, ତ ଜିନିଷ ବି ନେଇକିରି ଆସିବାର ହେଇଯିବ। ମୁଁ ସେଥିପାଇଁ କହିଲି ଚାଲ ଆମେ ଯାଇକି ନେଇ ଆସିବା। ତ ଏବେ ଆମର ସବୁ କିଣାକିଣି ସରିଲା ଆଉ ନେଇଗଲୁ ସବୁ। ଆଉ ଆମ ଯେଉଁ ରେଗୁଲାର ଆମକୁ ଯିଏ ଫୁଲ ଦିଏ, ତାଠାରୁ ବି ଆଜି ଆମେ ଫୁଲ ନେଇଗଲୁ ଆଗୁଆ, କାରଣ କାଲି ସକାଳୁ ପୂଜା ଅଛି, ଯଦି ତାଙ୍କର ଲେଟ୍ ହେବ। ତ ଆସିଥିଲୁ, ତ ସେଇଠୁ ଆମ ଠାକୁରଙ୍କ ପାଇଁ କପଡ଼ା ବି ନେଲୁ। ଆଉ ଆକ୍ଚୁଆଲି ଏଠି କ'ଣ ନା, ଏଠି ଆମ ପଟେ ଯେମିତି ଟିକେ ଶଙ୍ଖା ବନ୍ଧା ହୁଏ, ଇଏ ଏଠି ନର୍ମାଲ ମାନେ ଛୋଟ ଛୋଟ ଦୋକାନରେ ମିଳିବନି। ଟିକେ ବଡ଼ ବଡ଼ ଯେଉଁ ପୂଜା ସାମଗ୍ରୀ ଦୋକାନକୁ ଗଲେ ସେଠି ଶଙ୍ଖା ମିଳିଯିବ। ତାଙ୍କ ପାଖରେ ଶଙ୍ଖା ହିଁ ନାହିଁ। ତ ଖାଲି କପଡ଼ା ନେଇଗଲୁ, ଫୁଲ ନେଇଗଲୁ। ଆଉ ହଁ, ଆଉ ବୋଉ ଶଙ୍ଖା ନେଇ ଆସିଛନ୍ତି ବି ଓଡ଼ିଶା।
ଶଙ୍ଖା ମୁଁ ଆଣିଛି ବାବୁ। ଶଙ୍ଖା, ଗୁଆ, ବ୍ରତ।
ହଁ, ତ ଆସିଛି ଯାହା ଯେମିତି। ଆଉ କ୍ଷୀର ବି ନେଇଗଲୁ। ଏବେ ଗଲେ ସେ ଛେନା ବସେଇବେ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଖାଇବନି କିଛି?
ନା।
ହଉ ଚାଲ ଯିବା ଘରକୁ। ସବୁ କିଣାକିଣି ସରିଲା, ଯାଇକିରି ଘରେ ଏବେ ବୋଉ ତାଙ୍କର ଛେନା ଫେନା ଯାହା ଯେମିତି ସବୁ କରିବେ। ଆଉ ତ ଏବେ ଆମେ ମାର୍କେଟରୁ ଆସିଲୁ ଭାରି। ଆଉ ଏଇଟା ଆକ୍ଚୁଆଲି ଆମେ ଆଣିଛୁ ପଦ୍ମ ଫୁଲ ଭାବିକିରି। ଆଉ ଏ ପଦ୍ମ ଫୁଲ ତ କମଲ କହୁଛନ୍ତି, ମୁଁ ବି କମଲ ଗୁଗଲରେ ଦେଖିଲି, ହଁ ଏଇଟା ପଦ୍ମ ଫୁଲ ହିଁ ଅଛି। ତ ଦେଖାଯାଉ, ମାନେ ବୋଉ କିନ୍ତୁ କହୁଛନ୍ତି କଇଁ, ତ ଜଣା ପଡ଼ୁନି ଏ ପଦ୍ମ କି କଇଁ। ଆପଣମାନେ କମେଣ୍ଟ କରି କହିବେ ଏଇଟା ପଦ୍ମ କି କଇଁ କ'ଣ। ଆଉ ଏଠି ଠାକୁରଙ୍କ ପାଇଁ କପଡ଼ା ଆଉ ଆମ୍ବ ପତ୍ର ଆସିଛି, ଠାକୁରଙ୍କ ପାଖରେ ଭୋଗ ଦିଆହେବ ବୋଲି, କାରଣ ଏଠି ତ କଦଳୀ ପତ୍ର ମିଳିଲାନି। ତ ଏମିତି ସବୁ ଆସିଛି, ଫୁଲ କ୍ଷୀର ଯାହା ଯେତିକି ମିଳିଲା ଏଠି, ଆଉ ଏଠି ହିସାବରେ। ଆଉ କାରଣ ଏଠି ତ ଲକ୍ଷ୍ମୀ ପୂଜା ଏମିତି କେହି କିଛି କରନ୍ତିନି, ଏଠି ଜାଣି ହିଁ ନାହାନ୍ତି।
ହଁ,
ଏଠି ବୃହସ୍ପତିବାର ଜାଣିଛନ୍ତି, ଗୁରୁବାର ମାନେ ବୃହସ୍ପତିବାର, ବୃହସ୍ପତିବାର।
ଏଇଟା ମରାଠୀ ନା?
ଏଠି ଏ କଲଚର ହିଁ ନାହିଁ। ସେଇ ଆମ ଓଡ଼ିଆ ଲୋକ ଯେତକ ଯୋଉଠି ଯାହା ଖୋଜି ଖାଜିକରି ନଉଥିବେ, ନହେଲେ ଆଉ ସେମିତି କିଛି ନାହିଁ।
ହଁ,
ତମେ ଯାହା ଛେନାଟା ବସେଇ ଦିଅ, ଦେଖ ଆଜି କେମିତି କ'ଣ ଛେନା ହଉଛି।
କିଲେ କ୍ଷୀର କରିବାନି ବା,
ନା, ଯେତିକି ତମର ଦରକାର ସେତିକି ଛେନା କର।
ଅଳ୍ପ ଟିକେ କରିବା।
ହଁ, କାଲି ପୁଣି କ୍ଷୀରି ଫିରି ହବ, ସେଥିରୁ କିଛି କ୍ଷୀର ରଖିଦିଅ, ଆଉ ଯେତିକି କ୍ଷୀର ଅଛି ସେ ହବ। ତ ଏଠି ସବୁ କାମ ସରିଲା ପରେ ବୋଉ ଏଠି ମାଣ ଯୋଉ ଚିତା ସବୁ ଆଙ୍କୁଛନ୍ତି ବାହାରେ, ଏବେ ଝୋଟି ପଡୁଛି। ତ ଖାଇ ପିଇ ସାରିଲେ ଘରେ ସବୁ ପଡ଼ିବ। ଆଉ ସେଠି ଅଲରେଡ଼ି ସେ ଲକ୍ଷ୍ମୀ ପୁରାଣ ଶୁଣି ଶୁଣିକିରି ଝୋଟି ପକେଇବା ତାଙ୍କର ଚାଲିଛି। ଏଠି ଗୋଟେ ପଡ଼ିବ, ଏପଟେ ବି ଗୋଟେ ପଡ଼ିବ, ଏମିତି ଯାହା ଯେମିତି ପଡ଼ିବ। ତାପରେ ଖିଆ ପିଆ ସରିଲେ ଘରେ ସବୁ ପଡ଼ିବ। ଆଉ କମ୍ପ୍ଲିଟ୍ ହେଇଗଲେ ଆପଣମାନେ ଯେଉଁ ମାଣବସା ଭିଡ଼ିଓ ଆସିବ, ଆପଣମାନେ ସେଥିରେ ହିଁ ସବୁ ଦେଖିପାରିବେ କେମିତି କ'ଣ ସବୁ ହେଇଥିଲା। ତ ସିଏ ତ ସେପଟେ ଝୋଟି ଫୋଟି ପକେଇବା ପାଇଁ କରୁଛନ୍ତି, ମୁଁ ଯାଉଛି ରୁଟି ଦୁଇଟା ହେବ, ସେ ଅଟା ଫଟା ଟିକେ ଚକଟିକିରି ସବୁ ରଖିଦିଏ। ଆଉ ଫ୍ରିଜ୍ଟା ବି ଯାଉଛି ଟିକେ ଭଲସେ ପୋଛାପୋଛି ସବୁ କରିଦେବି। ତ ଏତିକି କାମ ମୋର ଅଛି, ମୁଁ ଯାଉଛି ମୋର ଯେତିକି ଯାହା ଅଛି ରୁଟି ଫୁଟି କରିକିରି ଫ୍ରିଜ୍ଟା ଟିକେ ପୋଛିଦେବା। ଚାଲନ୍ତୁ ଏତକ କାମ ସାରିଦେବା।
ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଏଠି ଆମର ଘରମଣି ମଗେଇଛନ୍ତି କ'ଣ ଗୋଟେ ପନିର, ଇଏ ସରି ପନିର କହୁଛି, ଚିଲି ଚିକେନ୍ ମଗେଇ ଦେଇଛନ୍ତି। ତ ଚିଲି ଚିକେନ୍, କାରଣ ଆଜି ଯେଉଁ ମାଛଟା ହେଇଥିଲା, ମାଛଟା ଆଉ ଟିକେ ଅଳ୍ପ ଟିକେ ନାକୁ ଅଛି, ତ ସେଇଟା ଟିକେ ସର୍ଟେଜ୍ ହେବ, ତ ସେଥିପାଇଁ ଟିକେ ମଗେଇ ଦେଇଛି। ଆଉ ବୋଉ ଖାଇବ ଟିକେ ମାଛ।
ସେ ଦି ପିସ୍ ମାଛ
ହଁ,
ନା, ଗୋଟେ ପିସ୍ ଦିଅ।
ତ ଚାଲନ୍ତୁ ଖାଇବା। ଆଜି ପୁରା ବାଧା ଲାଗିଲାଣି ସକାଳୁ ସକାଳୁ। ଆଜି ଘରେ ତ ବସିକି ଏମିତିରେ ବି କାମ ହେଉଥିଲା, ସରିଲା ପରେ ପୁଣି ସେଠୁ ଗାଧେଇ ପାଧେଇକି ସାଇଡ଼୍ ଗଲି। ଯାହା ହଉ କାଲି ଟିକେ ରିଲାକ୍ସ ଟିକେ ମିଳିବ। ତ ଗୁରୁବାରଟା ଅଛି, କାଲି ଟିକେ ଘରେ ସବୁ ହବ, କାଲି ପିଠାପଣା ସବୁ ହବ, ଟିକେ ଏନ୍ଜୟ କରିପାରିବ ମଣିଷ।
ଏଇଠି ବାପାଲୋ ବୋପା ତମ
ପୁଣି ଶୁକ୍ରବାର ଦିନ ଯଦି ହବ ଯିବାକୁ ପଡ଼ିବ। ସେ ଶୁଖିଲା କରିଦେଇଛି ରେ, ତାକୁ କହିଥାନ୍ତେ ରୁଟିରେ ଖାଇବା କଥା ନା।
ଡ୍ରାଏ କରିଦେଇଛି। ହଁ, ମୋ ଲକ୍ଷ୍ୟ ନାହିଁ, ଫୋନ୍ କାଟିଲା ପରେ ମୁଁ ଭାବିଲି।
ଇଏ ହବନି ବାଗ। ଚାଲନ୍ତୁ ଖାଇବା। ଆଉ ଆକ୍ଚୁଆଲି ଚିଲି ଚିକେନଟା ଯେଉଁ ମଗେଇଛନ୍ତି, ତାଙ୍କର ମନେ ନାହିଁ କହିବା ପାଇଁ ଯେ ତାକୁ ଟିକେ ରୁଟିରେ ଖାଇବା ପାଇଁ ଟିକେ ଗ୍ରେଭି ରଖିଥାନ୍ତେ, ସେ ପୁରା ଡ୍ରାଏ କରିକି ଦେଇ ଦେଇଛନ୍ତି। ତ ଚାଲନ୍ତୁ ଖାଇଦେବା, ଝୋଳ ତ ଅଛି, ମାଛ ଝୋଳ। ତ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଆଉ ଆଜି ଆକ୍ଚୁଆଲି ତ ଯାହା ହେଲା, ସକାଳୁ ତ ମୁଁ ପଳେଇଲି ଅଧାରୁ, ତ ଯାହା ଆଉ ଆମ ମ୍ୟାଡ଼ାମ୍ ବୋଉ ଯାହା ସବୁ ସୁଟ୍ ସାଟ୍ କରିଥିବେ, ମୁଁ ବି ଦେଖିନି, କାଲି ଏଡ଼ିଟିଂରେ ବସିଲେ ଜଣାପଡ଼ିବ ଯେ କ'ଣ ସବୁ ସୁଟ୍ କରିଛନ୍ତି। ତ ଆଜି ଯେହେତୁ ଥିଲା, ତ ଯେହେତୁ ଆଜି ବୁଧବାର ଥିଲା, ତ ବୁଧବାର ଆଜି ଗୋଟେ ହେଲା ଜୋରଦାରିଆ ଗୋଟେ ଖା ସେଇ ଭଦ୍ରାମି।
ଦେଖି, ଏଇଟା ତ ମୁଣ୍ଡ ଉପରେ ଥୋଇଲେ କେମିତି ଦେଖାଯାଉଛି, ବଢିଆ।
ଡେଲି ପଢା ହଉଛି ଆମର ଲକ୍ଷ୍ମୀ ପୁରାଣ, କିନ୍ତୁ ସେଥିରେ ଟିକେ ସ୍ୱାମୀ ପ୍ରତି ଭକ୍ତି ନାହିଁ।
ସ୍ୱାମୀଟା ମୋର 50ଟା ମୁଣ୍ଡରେ ରହିଲେ କ୍ରାଉନ୍ ଲଗେଇଲା ଭଳିଆ ଦେଖାଯାଉଥିବ।
ଆଚ୍ଛା, ଇଏ ଚିନ୍ତାରେ କରୁଛ କି? ତାହେଲେ ଧନ୍ୟବାଦ ତୁମକୁ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଆପଣମାନଙ୍କୁ ଯେମିତି ମୁଁ କହିଛି, ଟିକେ ମୁଁ ଏବେ ବିଜି ରହିବି, ପୁଣି ବିଜି ସିଡ୍ୟୁଲ୍ ସରିଗଲା ପରେ ତାପରେ ପୁଣି ଧମାକେଦାର ଭିଡ଼ିଓ ସବୁ ଆସିବ। ତଥାପି ଚାଲିଛି, ପ୍ରୟାସ ଜାରି ଅଛି ଯେ ସବୁବେଳେ ଯେମିତି ଭିଡ଼ିଓ ଭଲ ହେବ। ତ ଚାଲନ୍ତୁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।